ସୁଗ୍ରୀବଙ୍କୁ ଚାହିଁ ଆଜ୍ଞା ଦେଲେ ରଘୁମଣି। ଯାଅ ମିତ୍ର ଗଡ଼େ ବସନ୍ତୁ ଯେ ଆମ୍ଭ ସଙ୍ଗ।
ଆମ୍ଭ ସେନାମାନଙ୍କୁ ଆଦେଶ ଦିଅନ୍ତୁ, ସେ ଯାଇ ଗଡ଼ ଭିତରେ ପଶି ଅସୁରମାନଙ୍କୁ ବିନାଶ କରନ୍ତୁ।
ନିଶ୍ଚିନ୍ତରେ ଶୋଇ ଅଛନ୍ତି ଦକ୍ଷ।
ଏବେ ନିଶ୍ଚିନ୍ତରେ ଶୋଇଅଛନ୍ତି ସେ ଦୈତ୍ୟମାନେ। ଆମ୍ଭ ସେନାମାନଙ୍କୁ ଆଦେଶ ଦିଅ, ସେ ଯାଇ ଗଡ଼ ଭିତରେ ପଶି ସେନାମାନଙ୍କୁ ବିନାଶ କରନ୍ତୁ।
ଶତ୍ରୁ ମଲା ବୋଲି ନଲେ ଭୟ ଦୂର କରି।
ଶତ୍ରୁ ମଲା ବୋଲି ଭାବି ସେ ଏବେ ନିଶ୍ଚିନ୍ତରେ ଶୋଇଅଛନ୍ତି।
ମାର ହେ ରାକ୍ଷସ ତୁମେ ଉଗ୍ର
ସେ ତାଙ୍କ ଗଡ଼ ଭିତରେ ପଶି ତାଙ୍କର ସେନାମାନଙ୍କୁ ବିନାଶ କରନ୍ତୁ।
ଶ୍ରୀରାମ ଆଦେଶ ପାଇ ସୁଗ୍ରୀବ ଶ୍ରୀରାମ ଆଦେଶ ପାଇ ସୁଗ୍ରୀବ ଆଜ୍ଞା ଦେଲେ ଗଡ଼େ ବସନ୍ତୁ ଆମ
ବୀରମାନେ, ଶତ୍ରୁ ହେଇଅଛ, ଆମର ସୈନ୍ୟ ସବୁ ମରିଅଛ। ତୁମେ ସେ କଥା କିଛି ନ ଭାବି ଏବେ ଗଡ଼ ଭିତରେ ପଶ।
ଧାଇଲେ ହନୁମାନ। ଧାଇଲେ ହନୁମାନ
ଏ କି ଆଶ୍ଚର୍ଯ୍ୟର କଥା! କାଲି ଯୁଦ୍ଧରେ ତ ପୁତ୍ର ଇନ୍ଦ୍ରଜିତ ରାମ ଲକ୍ଷ୍ମଣ ବେନି ଜଟା ଧରିକି ଅହିଂସାରେ କରିଥିଲା ବନ୍ଧନ। ଏବେ ଏ କି କାରଣେ ଶୋଇଥିବ?
ଇନ୍ଦ୍ରଜିତ କୁମାର
ପୁତ୍ର ଇନ୍ଦ୍ରଜିତ, ତୁମ୍ଭେ ପରା କହୁଥିଲ ନାଗଫାଶରେ ବେନି ଜଟାଧାରୀ ଋକ୍ଷ ମାର୍କଣ୍ଡ ବିନାଶ ହେଲେ। ଏ କେଉଁ ଶବ୍ଦ ଶୁଭୁଛି, ମତେ ଅତି ଶୀଘ୍ର ବୁଝାଯାଉଛି ପୁତ୍ର ଇନ୍ଦ୍ରଜିତ।
ଇନ୍ଦ୍ରଜିତ ଯେ କହଇ।
ପୁତ୍ର।
ଏ ସମয়ে ଯାଇ ଜଣାଇଲେ ଚାର। ଗଡ଼ରେ ପଶିବା ନରେ କଲେ
ମହାରାଜ।
କି ସମ୍ବାଦ ନଗର?
ମହାରାଜ, ଗଡ଼ ଭିତରେ ସବୁ ସୈନ୍ୟ ତାଙ୍କର ମର୍କଟ ସମ ସନ୍ନ୍ୟାସୀ ସବୁ ଭିତରେ ବସନ୍ତି ଆଜ୍ଞା।
ଗଡ଼ ଭିତରେ ମର୍କଟ ପ୍ରବେଶ?
ଆଜ୍ଞା।
ଆଚ୍ଛା।
ତେଣିକି ତା ବିଚାର ଆପଣ କରିବେ।
ଶୁଣି ସତ୍ରାଜିତ ଗଡ଼ ଲଙ୍କା
ଏ ବାର ସେନାପତି, ଅତି ଶୀଘ୍ର ମୋର ନିକଟକୁ ଆସ।
ବୀର କର୍ଣ୍ଣ ଦାସ କର୍ଣ୍ଣ ଅତିକାୟ ବୀର। ବୀର କର୍ଣ୍ଣ ଦାସ କର୍ଣ୍ଣ ଅତିକାୟ ବୀର। ବଜ୍ର କୃଷ୍ଣ କାଳ କୃଷ୍ଣ ବୀର ବହର। ବଜ୍ର କୃଷ୍ଣ କାଳ କୃଷ୍ଣ ବୀର ବହର। ରାଜା ଆଜ୍ଞା ପାଇ ବୀରେ ବାହାର। ରାଜା ଆଜ୍ଞା।